ନ ଖୋଲିବାରୁ ସେମାନେ କବାଟ ଭାଙ୍ଗି ଘରକୁ ପଶିଗଲେ। ସେମାନେ ଅସ୍ତ୍ରଶସ୍ତ୍ର ଧରି ଚାରିଜଣ ଘରକୁ ପଶିଗଲେ ଆଉ ଧମକ ଦେଲେ କି ନାଇଁ, ଇଏ ଆମକୁ ପଇସା ଦରକାର। ପୋଲିସକୁ ଇଏ ଖବର କଲେ କିମ୍ବା କିଛି ଇଏ କଲେ ମାରିଦେବା, ଏମିତି କହିଲେ। ପ୍ରଥମେ ମୋତେ ଘରୁ ଉଠାଇକି ଏ ଜଙ୍ଗଲକୁ ନେଇଯାଇଥିଲେ। ଜଙ୍ଗଲରୁ ଫେରାଇକି ପୁଣି ପଟବକୁ ଯେନ୍ ପଟବ ଗାଁକୁ ନେଇ ଆସିଥିଲେ, ଯେଉଁଠିକି ଆମର ପାଇପ୍ ଲାଇନ୍ ସପ୍ଲାଇ ଚାଲୁଛି ଆଉ ପାଣି ଟାଙ୍କି ଅଛି, ସେଇଠି ଆସିଥିଲେ। ଫାୟାର ବି ହେଇଛି, 10-12ଟା ଫାୟାର ହେଇଛି, ଗୁଲି ଫାୟାର ହେଇଛି। ଏଠି ଫାୟାର ହେଲା ପରେ ପୁଣି ମୋତେ ଏଠୁରୁ ଏଠିକୁ ନେଇକି ମୋର ଗାଁ ରାସ୍ତା ଜାମଦୋରାରେ ଛାଡ଼ିଲେ। ମୋ ପାଖରୁ ସେ ଠିକା ହିସାବରେ ସେମାନେ କହୁଥିଲେ 3 ଲକ୍ଷ ଦରକାର। ତ ମୁଁ ତାଙ୍କୁ କହିଲି, ମୁଁ ଠିକା ନେଇନାହିଁ, ମୁଁ ଠିକାଦାର ନୁହେଁ। ପୋଲିସ ପ୍ରଶାସନ ତରଫରୁ ପ୍ରୋଟେକ୍ସନ୍ ଚାହେଁ। ଆପଣ ଜାଣୁଛନ୍ତି, ଏମିତି ହେଇଥିଲେ ତ ସମସ୍ତଙ୍କୁ ଡର ହୁଏ। ମୋତେ ପୋଲିସ ପ୍ରୋଟେକ୍ସନ୍ ଦରକାର।
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ନୂଆଗାଁ ବ୍ଲକ ଯେଉଁ ହାତୀବାଡ଼ି ଥାନା ଅନ୍ତର୍ଗତ ପଟପ ଗ୍ରାମରେ ଏବଂ ଏହି ଗ୍ରାମରେ ଯେଉଁ ଗତକାଲି ସରପଞ୍ଚଙ୍କ ଉପରେ, ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ଉପରେ ଗତକାଲି ଗୁଳି କାଣ୍ଡ ହେଇଥିଲା ଏବଂ ତାଙ୍କୁ କିଛି ଦୁର୍ବୃତ୍ତ ଉଠେଇ ନେଇଯାଇଥିଲେ ଜଙ୍ଗଲକୁ। ତେବେ ଆମ ସମ୍ମୁଖରେ ସେଇ ସରପଞ୍ଚ ଅଛନ୍ତି ଆଗ୍ନିୟସ ହର, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବାକୁ ଚାହିଁବେ? କ'ଣ ହେଇଛି ଆପଣଙ୍କ ସହିତ? ସମ୍ପୂର୍ଣ୍ଣ ଘଟଣାଟା କ'ଣ ହେଇଥିଲା?
ରାତି 9:30 ହେଇଥିବ, ମୋ ଘରକୁ ଅଜଣା ଲୋକ ଆସିକି କବାଟକୁ ବାଡ଼ାଇଲେ। ନ ଖୋଲିବାରୁ ସେମାନେ କବାଟ ଭାଙ୍ଗି ଘରକୁ ପଶିଗଲେ। ସେମାନେ ଅସ୍ତ୍ରଶସ୍ତ୍ର ଧରି ଚାରିଜଣ ଘରକୁ ପଶିଗଲେ ଆଉ ଧମକ ଦେଲେ କି ନାଇଁ, ଇଏ ଆମକୁ ପଇସା ଦରକାର, ପଇସା ଡିପୋଜିଟ୍ କର। ତ ମୁଁ କହିଲି, ମୋ ପାଖରେ ପଇସା ନାହିଁ, ମୁଁ ତ କଣ୍ଟ୍ରାକ୍ଟ କାମ କରେ ନାହିଁ। ତ ସେମାନେ ପଚାରିଲେ, ଇଏ ପାଇପ୍ ଲାଇନ୍ କିଏ ନେଇଛି? ତ ମୁଁ ନେଇନାହିଁ, ସେ କଣ୍ଟ୍ରାକ୍ଟରେ ଅଛି, DRDA ସେଇଟା କଣ୍ଟ୍ରାକ୍ଟ କରିଛି, ସୁଶାନ୍ତ କୁମାର କବି ନେଇଛି, ଆପଣ ତାଙ୍କୁ ଇଏ କଣ୍ଟାକ୍ଟ କରନ୍ତୁ, ମୁଁ ନେଇନାହିଁ। ନେଇକି ହେଲେ ସେମାନେ କହିଲେ, ତୁମେ ବି ଇନଭଲ୍ଭ ଅଛ ଏଠି। ମୁଁ ନାହିଁ, ସେ କଣ୍ଟ୍ରାକ୍ଟରେ ବିଲକୁଲ ଇନଭଲ୍ଭ ନାହିଁ, ତୁମେ ଯାଉଛ ସେଠି। ନାଇଁ, ମୁଁ ତ ସରପଞ୍ଚ ହିସାବରେ ଡୋର୍ ଟୁ ଡୋର୍ ଏ ପାଣି କନେକ୍ସନ୍ ପାଇଁ ତାଙ୍କୁ ଜଣାଇବାକୁ ଯାଏ। ତ ଧମକ ଚମକ ଦେଲେ। ତାପରେ ନାଇଁ, ପୋଲିସକୁ ଇଏ ଖବର କଲେ କିମ୍ବା କିଛି ଇଏ କଲେ ମାରିଦେବା, ଏମିତି କହିଲେ। ନାଇଁ, ପ୍ରଥମେ ମୋତେ ଘରୁ ଉଠାଇକି ଏ ଜଙ୍ଗଲକୁ ନେଇଯାଇଥିଲେ। ଜଙ୍ଗଲରୁ ଫେରାଇକି ପୁଣି ପଟବକୁ ଯେନ୍ ପଟବ ଗାଁକୁ ନେଇ ଆସିଥିଲେ, ଯେଉଁଠିକି ଆମର ପାଇପ୍ ଲାଇନ୍ ସପ୍ଲାଇ ଚାଲୁଛି ଆଉ ପାଣି ଟାଙ୍କି ଅଛି, ସେଇଠି ଆସିଥିଲେ। ଆପଣ ଦେଖୁଛନ୍ତି କି ସେଠି ଫାୟାର ବି ହେଇଛି, 10-12ଟା ଫାୟାର ହେଇଛି, ଗୁଲି ଫାୟାର ହେଇଛି। ଏଠି ଫାୟାର ହେଲା ପରେ ପୁଣି ମୋତେ ଏଠୁରୁ ଏଠିକୁ ନେଇକି ମୋର ଗାଁ ରାସ୍ତା ଜାମଦୋରାରେ ଛାଡ଼ିଲେ। ଦୁର୍ବ୍ୟବହାର ନାହିଁ, କିନ୍ତୁ ସେ ଠେଲା ପେଲା କରିଥିଲେ ଧମକ ହିସାବରେ, ବେଶୀ କିଛି କରିନାହାନ୍ତି ତାକୁ। ନାଇଁ, ମୋ ପାଖରୁ ସେ ଠିକା ହିସାବରେ ସେମାନେ କହୁଥିଲେ 3 ଲକ୍ଷ ଦରକାର। ତ ମୁଁ ତାଙ୍କୁ କହିଲି, ମୁଁ ଠିକା ନେଇନାହିଁ, ମୁଁ ଠିକାଦାର ନୁହେଁ। ମୋତେ ଏଠୁ ଯେତେବେଳେ ପଟବରୁ ଇଏ ନେଇକି ଗଲେ, ଲଗଭଗ 10:30 11ଟା ହେଇଯାଇଥିବ ମୋର ଜାଗା ସେ ଗାଁ ଛାଡ଼ିବା ପର୍ଯ୍ୟନ୍ତ। ଆଉ ମୋର ବାଇକ୍ଟା ବି ନେଇଯାଇଛନ୍ତି ସେମାନେ। ଆଉ ସେ 10:30 11ଟା ଭିତରେ ମୋତେ ମୋର ଘର ପାଖରେ ଥିବା ରାସ୍ତାରେ ଛାଡ଼ିଲେ। ବର୍ତ୍ତମାନ ମୁଁ ଏହା ଚାହେଁ କି ଆମର ପୋଲିସ ପ୍ରଶାସନ ତରଫରୁ ପ୍ରୋଟେକ୍ସନ୍ ଚାହେଁ। ଆପଣ ଜାଣୁଛନ୍ତି, ଏମିତି ହେଇଥିଲେ ତ ସମସ୍ତଙ୍କୁ ଡର ହୁଏ। ମୋତେ ପୋଲିସ ପ୍ରୋଟେକ୍ସନ୍ ଦରକାର। ତେଣୁ ମୁଁ ଓଡ଼ିଶା ସରକାରଙ୍କ ଦ୍ୱାରା ମୁଁ ରିକ୍ୱେଷ୍ଟ କରିବାକୁ ଚାହେଁ କି ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ବୀରମିତ୍ରପୁର ହାତୀବାଡ଼ି ଥାନା ଅନ୍ତର୍ଗତ ପଟପ ଗାଁରୁ ରାକେଶ ସାହୁ, ଓଟିଭି।